ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ଏବଂ ଚର୍ଚ୍ଚିତ ଆନ୍ଦୋଳନକାରୀ ସୋନାମ ୱାଙ୍ଗଚୁକଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନିଟ୍ ପରୀକ୍ଷା ଦୁର୍ନୀତିରେ ମାନସିକ ଚାପ ସହି ନପାରି ଆତ୍ମହତ୍ୟା କରିଥିବା ପରୀକ୍ଷାର୍ଥୀଙ୍କୁ ନ୍ୟାୟ ପ୍ରଦାନ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି ସଂଗଠନ।
କେବଳ ଗୋଟେ ରାଲି ନାହିଁ, ଆମର ହକ୍ ପାଇଁ ଆଜି ଆମେ ଆସି ଏଠି ଆଜି କଲେକ୍ଟର ଅଫିସ ଆଗରେ ଆସିକି ଧାରଣା ଦଉଛୁ ଯେ ଆମର ଯୋଉ ହକ୍ ଧର୍ମେନ୍ଦ୍ର ପ୍ରଧାନ ଛଡେଇ ନେଇଛନ୍ତି, ବାର ବାର ନିଟ୍ର ପେପର ଲିକ୍ କରାହଉଛି। ଆମ ହକ୍ ପାଇଁ ଯିଏ ଆଜିକୁ 18-19 ଦିନ ହେଲା ଭୋକରେ ଧାରଣାରେ ବସିଛନ୍ତି ଯନ୍ତର ମନ୍ତରରେ, ସୋନାମ ୱାଙ୍ଗଚୁକ, ତାଙ୍କୁ ମଧ୍ୟ ସେମାନେ ସମସ୍ତଙ୍କର ଉପସ୍ଥିତିରେ ପୋଲିସ ମାନେ ଉଠେଇ ଜବରଦସ୍ତି ସେମାନେ ତାଙ୍କୁ ନେଇଯାଇଛନ୍ତି।
କଲେଜ ଛାତ୍ରୀ। ଏହା ସହିତ ଯୁବପିଢ଼ିଙ୍କ ପ୍ରେରଣା ସାଜିଥିବା ସୋନାମ ୱାଙ୍ଗଚୁକଙ୍କୁ ଦିଲ୍ଲୀ ପୋଲିସ ଯେଉଁଭଳି ଭାବେ ଜୋର ଜବରଦସ୍ତ ଉଠାଇ ନେଇଛି, ତାହାକୁ ଛାତ୍ର ସଂଗଠନ ତୀବ୍ର ନିନ୍ଦା କରିଛି। ବାଇ
ଯୋଉ ଦାବି ପତ୍ର ଦେବୁ ଆମେ କଲେକ୍ଟର ସାର୍ଙ୍କର ଜରିଆରେ, ଏଇଟା ହଉଛି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଏବଂ ଗୋଟେ କପି ଆମେ ଆମର ୟୁନିୟନ ଯିଏକି ପ୍ରାଇମ ମିନିଷ୍ଟର ଅଛନ୍ତି ମୋଦିଜୀ, ତାଙ୍କୁ ଦେବା ପାଇଁ ଚାହୁଁଛୁ। ଯେହେତୁ ଆପଣ ଦେଖିଥିବେ, ବିଗତ 10 ବର୍ଷ ହେଲା more than 152 papers leak ହେଇଛି। ଇଭେନ୍ ଓଡ଼ିଶାରେ ବି ଏସ୍ଆଇ ର ପେପର ବି ଦୁର୍ନୀତି ଆପଣ ଦେଖିଥିବେ। ଯେହେତୁ ଆମେ ଷ୍ଟୁଡେଣ୍ଟ, ଏଠି ଏଜୁକେସନ, କ୍ୱାଲିଟି ଏଜୁକେସନ ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା ଆମର ଭିକ୍ଷା ନୁହେଁ। ଯୋଉ ଏକ୍ଜାମ ଯାକ ପେପର ଲିକ୍ ହଉଛି, ସେଇଟା ଯୋଉ ହଉଛି, ଆମେ ତାକୁ ପୁରା ତୋର ଆମେ ବିରୋଧ କରୁଛୁ। ସେ ଯୋଉ ଏକ୍ଜାମ ପେପର ଯୋଉ ବିକୁଛନ୍ତି, ଆଜି ଡେଟ୍ରେ ଆମେ ମାଲକାନଗିରିରେ ଯୋଉ ଗୋଟେ ଆଦିବାସୀ ଅଞ୍ଚଳର ପିଲାମାନେ ଆଉ ସ୍ୱପ୍ନ ଦେଖିପାରିବେନି କି ଗୋଟେ କ୍ୱାଲିଟି ଏଜୁକେସନ ଦେଖିବା ପାଇଁ, ଗୋଟେ ସ୍ୱପ୍ନ ଦେଖିପାରିବେନି କି ଗୋଟେ ନିଟ୍ରେ ଏକ୍ଜାମ କ୍ରାକ୍ କରିକିନା ଗୋଟେ ଡକ୍ଟର ଖଣ୍ଡେ ହେବେ ବୋଲି। କାହିଁକି ନା ବଡ଼ ବଡ଼ ଅଫିସର ତାଙ୍କ ପୁଅ ଯୋଉ 45 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କାରେ ଯୋଉ ନିଟ୍ ପେପର ଯାକ ଲିକ୍ ହଉଛି, ତାଙ୍କ ପିଲା କ୍ରାକ୍ କରିବେ, ତାଙ୍କ ପିଲା ହିଁ ଚାକିରି ପାଇବେ ଆଉ ଆମ ପୁରା ମାଲକାନଗିରି ଆଦିବାସୀ ଅଞ୍ଚଳ ପିଲାମାନେ ପୁଣି ଦାଦନ ଖଟିବା ପାଇଁ ଯିବେ।
ରବି ରାଜେଶ, ଛାତ୍ରନେତା। ନ୍ୟାୟ ଓ ଅଧିକାର ପାଇଁ ଛାତ୍ରଛାତ୍ରୀଙ୍କ ଏହି ସ୍ୱର ଆଗାମୀ ଦିନରେ ଆହୁରି ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ପ୍ରବୀଣ ବିହାରୀଙ୍କ ରିପୋର୍ଟ, ଏନ୍ଟିଭି।